56 ମାସ ପରେ ଓଡ଼ିଶା ଆସିଲେ ପ୍ରଧାନମନ୍ତ୍ରୀ, ଦେଇଗଲେ ମୋଦି ଗ୍ୟାରେଣ୍ଟି। ସମ୍ବଲପୁର ରେମେଡ ପଡ଼ିଆରେ ଦେଲେ ରଣହୁଙ୍କାର। ଯାହାର କେହି ନାହିଁ ତାହାର ମୋଦି ଅଛି ବୋଲି ଜନସଭାକୁ ସମ୍ବୋଧିତ କରିବା ଅବସରରେ କହିଛନ୍ତି ମୋଦି। ପ୍ରଥମେ ପ୍ରଧାନମନ୍ତ୍ରୀ ଜୟ ଜଗନ୍ନାଥ, ଜୟ ମା ସମଲେଇ ନାରାରୁ ନିଜ ଭାଷଣ ଆରମ୍ଭ କରିଥିଲେ। ଏହାସହ ସମ୍ବଲପୁରୀ ଭାଷାରେ ସମସ୍ତଙ୍କୁ ଜଣାଇଥିଲେ ଶୁଭେଚ୍ଛା। ଏହି ଅବସରରେ ବୀର ସୁରେନ୍ଦ୍ର ସାଏ, ସନ୍ଥ କବି ଭୀମଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ଚଳିତ ବର୍ଷ ପଦ୍ମଶ୍ରୀ ପାଇଁ ମନୋନୀତ ଚାରି ଓଡ଼ିଆଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ମୋଦି କହିଛନ୍ତି ଯେ କେନ୍ଦ୍ରର ବିଜେପି ସରକାର ଓଡ଼ିଶାର ବିକାଶରେ ସବୁବେଳେ ରହିଛି, ଏଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଗତ 10 ବର୍ଷରେ ଯେଉଁ ନୀତିରେ ଚାଲି ଦେଶର 25 କୋଟି ଲୋକଙ୍କୁ ଗରିବୀରୁ ବାହାର କରାଯାଇଛି, ଚଳିତ ବଜେଟ୍ ତାକୁ ଅଧିକ ମଜବୁତ କରୁଛି। ଏହି ବଜେଟ୍ ହେଉଛି ଗରିବଙ୍କୁ ସଶକ୍ତ କରିବାର ଗ୍ୟାରେଣ୍ଟି। ଯୁବବର୍ଗ, ମହିଳା, ଚାଷୀ, ମତ୍ସ୍ୟ ଚାଷୀ ସମସ୍ତଙ୍କ ବିକାଶର ଗ୍ୟାରେଣ୍ଟି। ଏହାସହ ପିଏମ୍ ମୋଦି କହିଛନ୍ତି ଯେ ମୋଦିଙ୍କ ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୂରଣ ହେବାର ଗ୍ୟାରେଣ୍ଟି। ମୋଦିଙ୍କ ଗ୍ୟାରେଣ୍ଟି ସବୁ ହେଉଛି ଦେଶବାସୀଙ୍କ ନିକଟରେ ପକ୍କା ଘର ହେବ। ଓଡ଼ିଶାରୁ 25 ଲକ୍ଷ ଲୋକଙ୍କୁ ପିଏମ୍ ଆବାସରେ ଘର ମିଳିଛି। ଏହି ବଜେଟ୍ରେ ଗରିବଙ୍କ ପାଇଁ ଆଉ 2 କୋଟି ଘର ନିର୍ମାଣ ନେଇ ଘୋଷଣା କରାଯାଇଛି। ସେହିପରି ଆହୁରି କହିଛନ୍ତି କି ବିଜେପି ସରକାର ଲଗାତାର ଆପଣଙ୍କ ସୁବିଧା ପାଇଁ କାମ କରୁଛି। ଆପଣଙ୍କ ରୋଜଗାର ବଢ଼ିବ ଏବଂ ଖର୍ଚ୍ଚ କମିବ, ଏହା ହିଁ ଆମର ପ୍ରାଥମିକତା। ଦେଶବାସୀଙ୍କ ବିଜୁଳି ବିଲ୍ ଶୂନ୍ୟ ହେବା ଆମର ଲକ୍ଷ୍ୟ। ରୁଫଟପ୍ ସୋଲାର ଯୋଜନାରେ ରୋଜଗାର ସମ୍ଭାବନା ବଢ଼ିବ। ଓଡ଼ିଶା ସୂର୍ଯ୍ୟ ଭଗବାନଙ୍କ ରାଜ୍ୟ, ଏଠି ସୋଲାର ଚମକିବ। ବଜେଟ୍ରେ ଆୟୁଷ୍ମାନ ଭାରତକୁ ଆହୁରି ବ୍ୟାପକ କରାଯାଇଛି। ଆଶା, ଅଙ୍ଗନବାଡି କର୍ମୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଓଡ଼ିଶାର 60 ଲକ୍ଷ ପରିବାରକୁ ପାଇପ୍ ପାଣି ଯୋଗାଣ ହେଉଛି ଏବଂ ଯାହା ପାଖରେ କାହାର ସାହାରା ନାହିଁ, ତା ପାଖରେ ମୋଦିର ଗ୍ୟାରେଣ୍ଟି ରହିଛି। ଅର୍ଥାତ୍ ଯାହା ପାଖରେ କେହି ନାହିଁ, ତା ପାଖରେ ମୋଦି ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, mobile news 24x7।